ମହଙ୍ଗା ପଡ଼ିଲା ଗୁପ୍ତଧନ ପାଇବା ଆଶାରେ ଗୁପ୍ତ ପୂଜାର୍ଚ୍ଚନା। ଗ୍ରାମବାସୀଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଛନ୍ତି କର୍ତ୍ତା ଏବଂ ପୂଜକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ କର୍କଟା ଗାଁରେ। ଖବର ପାଇ ପୋଲିସ ଘଟଣାସ୍ଥଳରୁ 10 ଜଣ ଅଭିଯୁକ୍ତଙ୍କୁ ଉଦ୍ଧାର କରି ଅଟକ ରହିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରଥମେ ନରବଳି ପାଇଁ ପୂଜାର୍ଚ୍ଚନା ଚାଲିଥିବା ଗୁଜବ ହୋଇଥିଲା। ଗାଁର ଈଶ୍ୱର ବେହେରା ନାମକ ଜଣେ ବ୍ୟକ୍ତି ଜିଲ୍ଲା ବାହାରର ବିଭିନ୍ନ ସ୍ଥାନରୁ ଜଣେ ମହିଳାଙ୍କ ସହ ଜଣେ ପୂଜକ ଓ 7 ଜଣ ସହଯୋଗୀଙ୍କୁ ଘରେ ରଖିଥିଲେ। ଗତକାଲି ମଧ୍ୟରାତ୍ରରେ ଗାଁ ମୁଣ୍ଡରେ ଥିବା ଏକ ନିର୍ଜନ ସ୍ଥାନରେ ପୂଜାର୍ଚ୍ଚନା କରୁଥିଲେ। ଗାଁର କିଛି ଯୁବକ ପୂଜାର୍ଚ୍ଚନା ହେବା କଥା ଜାଣି ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ପୂଜାର୍ଚ୍ଚନାରେ ନିୟୋଜିତ ବ୍ୟକ୍ତିମାନେ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। ଏ ଘଟଣା ପ୍ରଘଟ ହେବା ପରେ ଗ୍ରାମବାସୀମାନେ ମିଳିତ ଭାବରେ ଚଢ଼ାଉ କରି କର୍ତ୍ତା ଏବଂ ଈଶ୍ୱର ବେହେରାଙ୍କ ସହ ପୂଜାର୍ଚ୍ଚନା କରୁଥିବା ସମସ୍ତ ବ୍ୟକ୍ତିଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିବା ସହ ପୋଲିସର ଜିମାରେ ଦେଇଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ସେମାନେ ଆମ ଗାଁରୁ, ଆମ ସାହିରୁ କାଲି ଚୁରେଇବା ଲାଗି ସେମାନେ ଆମ ସାହିକୁ ଆଇଥିଲେ। ଜୁହି ଦେଖବାରୁ ଦୌଡ଼େଇଲା ବାରୁ ସେମାନେ ଦୌଡ଼ିଲେ ଖେତବେ ନାହିଁ, ତାହାକୁ ଧରିକି ବାନ୍ଧା ହେଇଥିଲା, ନେଇକି ଥାନାରେ ତୁଳା ହେଇଛି। ସେମାନଙ୍କୁ ଶାସ୍ତି ମିଳୁ।
ଟ୍ୟୁସନ ଆସିବା ପୂର୍ବରେ ତାର ଘଣ୍ଟେ ପରେ ସେ ଯାଇକି ରହିଲେ ଯେମିତି ତାଙ୍କର ଲାଟ୍ରିନ୍ ଆଡ଼େ ଯାଇକି ଜୁଆ ମାରିକି ଥିଲେ। ସେ ଦେଖିଲେ ଯେମିତି ତଡ଼ି ଆଣିଲା ବେଳକୁ ପୁଣି ଗୋଟେ ଭାଡ଼ି ତଳେ ଲୁକିଲେ। ସେ ଭାଡ଼ି ତଳେ ପୁଣି ସମସ୍ତେ ଯାକ ଗହଳି ହେଇକି ଚୋର ଚୋର ବୋଲିକି ସମସ୍ତେ ଧରିକି ତାକୁ ପିଟା ବାଡ଼ିଆ କରିକି ଗାଁ ଗୁଡ଼ିରେ ନେଇକି ବନ୍ଧା ହେଲା।
ସନ୍ଧ୍ୟା 9ଟା ଅଧେ ବେଳକୁ ଟଙ୍କା ହଣ୍ଡା ମିଳିବ ବୋଲି 10 ଜଣ ଲୋକ ଗୋଟେ ଗାତ ଖୋଳିକି ସେମାନେ ନରବଳି ଦେବା ଇଏ ଯୋଜନା ଚଳେଇଥିଲେ। ଗୋଟେ ପିଲାକୁ ଆଣିବା ଯୋଗୁଁ ସେମାନେ ଯାଇଥିଲେ, କିନ୍ତୁ ସେ ପିଲାକୁ ଆଣିବା ପୂର୍ବରୁ ସେମାନେ ଧରା ପଡ଼ିଗଲେ। ଧରା ପଡ଼ିଲା ପରେ ଗାଁ ଲୋକ ତା ସମସ୍ତଙ୍କୁ ନେଇକି ଗାଁ ଗୁଡ଼ିରେ ରଖିକି ପଚରା ଉଚରା କରିକି ଆଜି ସକାଳୁ ସେ 10 ଜଣଙ୍କୁ ଥାନାକୁ ହ୍ୟାଣ୍ଡ ଓଭର କରାଗଲା।
ସକାଳେ ଯେ କଞ୍ଜକଟ ଗାଁରେ କିଛି ଲୋକଙ୍କୁ ବାଡ଼ାପିଟା କରାଯାଇଛି ବୋଲି ତ ଖବର ପାଇକି ମୁଁ ମୋ ଷ୍ଟାଫ୍ଙ୍କୁ ନେଇକି ଯାଇଥିଲି, ଆଉ ସେଠାରେ ଆମେ ଦେଖିଥିଲୁ ଯେ ଗୋଟେ ଗାତ ଖୋଳା ହେଇଛି ଆଉ କିଛି ସେଠି ପୂଜା ପାଠ ହେଇଛି।